ନାହିଁ, ଧର୍ମ ପରିବର୍ତ୍ତନ କଲେ ହିଁ ବିକାଶ ହେବ, ଏଭଳି ଚିନ୍ତା କରି ଗଜପତି ଜିଲ୍ଲା ମୋହନା ବ୍ଲକର ହୁଏରି ଗାଁର ଲୋକେ ଧର୍ମ ପରିବର୍ତ୍ତନ କରିଛନ୍ତି। ହିନ୍ଦୁ ଧର୍ମକୁ ଛାଡ଼ି ଏମାନେ ଖ୍ରୀଷ୍ଟ ଧର୍ମ ଆପଣାଇଛନ୍ତି। ମୋହନା ବ୍ଲକରୁ 5 କିଲୋମିଟର ଦୂରରେ ରହୁଛି ଏହି ହୁଏରି ଗାଁ। ଏହି ଗାଁକୁ ଯିବା ପାଇଁ ହେଲେ ପାହାଡ଼ ଏବଂ ପଥୁରିଆ ରାସ୍ତା ଅତିକ୍ରମ କରିବାକୁ ହେବ। ଗାଁରେ ମୌଳିକ ସୁବିଧା ଅପହଞ୍ଚ ରହୁଛି। ଜରୁରୀକାଳୀନ ସେବା ମଧ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନେକ ଥର ସରକାରୀ ଅଧିକାରୀଙ୍କୁ ଗାଁ ଲୋକେ ଅବଗତ କରାଇଛନ୍ତି, କିନ୍ତୁ କେହି କର୍ଣ୍ଣପାତ ନ କରିବାରୁ ଗାଁ ଲୋକ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି। ଏମିତିକି ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ ଗାଁ ଲୋକେ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆମର ତ ଏମିତି ସରକାରଙ୍କ ସୁବିଧା ଅସୁବିଧା ବିଷୟରେ କହି କହି ଆମେ ଥକି ଗଲୁଣି, କାହିଁକିନା ପୂର୍ବ କାଳରୁ ଆମ ବାପା ମାନେ ଯେମିତି ହିନ୍ଦୁ ଥିଲେ, ହିନ୍ଦୁରୁ ପ୍ରାୟ ଆମେ ବି ଖ୍ରୀଷ୍ଟିଆନ ହେଇଗଲୁ। କାହିଁକି ଖ୍ରୀଷ୍ଟିଆନ ହେବାର କାରଣ ଅର୍ଥାତ୍ ଆମେ ସରକାରଙ୍କ ଠାରୁ ନିର୍ଭର କରି ବଞ୍ଚୁଥିଲୁ। ଯେତେବେଳେ ମୁଁ ଛୋଟ ଠାରୁ ପାଠ ପଢ଼ି ଆସୁଥିଲୁ, କିନ୍ତୁ ଯିବା ଆସିବାର ବହୁତ କଷ୍ଟ ହେଉଥିଲା। ତ ଏବେ ଆମେ ସରକାରଙ୍କ ଠାରୁ ନିର୍ଭର କରି କରି ଥକି ଗଲୁ। ତ ଈଶ୍ୱର ଆମକୁ ସାହାଯ୍ୟ କରିବେ ଇଏ କରିବା, ତ ଆମେ ଧର୍ମ ପରିବର୍ତ୍ତନ କରି ଈଶ୍ୱରଙ୍କ ଠାରୁ ବି ନିର୍ଭର କରି ବଞ୍ଚୁଛୁ।
ଆଜି ମଧ୍ୟ ଆମେ ପ୍ରାୟତଃ ଜନ୍ମଠାରୁ ପୁଣି ଆମେ 12 ବର୍ଷ ଯାଏ ଆମେ ହିନ୍ଦୁ ଧର୍ମରେ ଥିଲୁ, କିନ୍ତୁ ଏବେ ଆମେ ଆଉ ଧର୍ମ ପରିବର୍ତ୍ତନ କରି ଆସିଛୁ। କାରଣ ଆମେ ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ, ଆମେ ଗଭର୍ଣ୍ଣମେଣ୍ଟ ଆକାରରେ ଆମେ କିଛି ସାହାଯ୍ୟ ନ ପାଇବା ଦ୍ୱାରା ଆମେ ଧର୍ମ ମଧ୍ୟ ପରିବର୍ତ୍ତନ କଲୁ। କାରଣ କାଳେ ଏ ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି କଲେ ନାହିଁ, ଆମକୁ ନିରାଶ କରିଦେଲେ। ଆମେ ହିନ୍ଦୁ ଧର୍ମରେ ଥିଲୁ ଆଜ୍ଞା ପୂର୍ବରୁ, ଏବେ ଆମେ ଖ୍ରୀଷ୍ଟ ଧର୍ମରେ ଆମେ ଅଛୁ ଆଜ୍ଞା।
କ'ଣ ଆଶା ରଖୁଛନ୍ତି ଖ୍ରୀଷ୍ଟ ଧର୍ମ କଲେ କ'ଣ?
କାଳେ ଖ୍ରୀଷ୍ଟ ଧର୍ମ ହେଲେ କାଳେ ଆଉ ପ୍ରଭୁଙ୍କର ସାହାଯ୍ୟ ଦ୍ୱାରା ଆମେ କାଳେ ରାସ୍ତା ପାଇବୁ, ଆଉ ଏ ପ୍ରକାର ଆମେ ଆଶା
ପ୍ରେସ୍ ଲର୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଏ ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଓ ଭଉଣୀମାନେ, ଗାଁର ବିକାଶ ପାଇଁ ଲୋକମାନେ ଖ୍ରୀଷ୍ଟିଆନ ହେଲେ, ଗାଁର ସୁବିଧା ପାଇଁ, ଗାଁର ଅସୁବିଧା ପାଇଁ। ଆଉ ସେଇ ନ୍ୟୁଜ୍ଟା ହେଉଛି ଗଜପତି ଜିଲ୍ଲାର। ଆଉ ସେ ନ୍ୟୁଜ୍ ଆପଣମାନେ ଦେଖିଥିବେ, ଆଉ ବହୁତ ପୁରୁଣା ନ୍ୟୁଜ୍ରେ। ଆଉ ପୁରୁଣା ହଉ ନୂଆ ହଉ, ଏ ଜାଗାରେ ମୁଁ କହିବାକୁ ଚାହେଁ, ଗାଁର ବିକାଶ ପାଇଁ ଖ୍ରୀଷ୍ଟିଆନ ହେଉଛନ୍ତି, ତାପରେ ଅସୁବିଧା ସୁବିଧା ପାଇଁ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମାଗିଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲା ନାହିଁ। କେତେ ଥର କହିଥିଲେ, କିଛି ସୁବିଧା ହେଲା ନାହିଁ। ଏଥିପାଇଁ ନାହିଁ କି ସେମାନେ ଏହି ଖ୍ରୀଷ୍ଟିଆନ ଓ ଉପରେ ମାନେ ଗୋଟେ ଧର୍ମ ନେଲେ, ଆଉ ସେମାନେ ଏବେ ପ୍ରଭୁଙ୍କ ଆଶାରେ ଅଛନ୍ତି। ପ୍ରଭୁ ଆମକୁ ଭଲ ଆମର ଦୁଃଖ କଷ୍ଟ, ଆମର ଯେତେ ସମସ୍ୟା ବୁଝିବ ବୋଲି ତାଙ୍କର ଗୋଟେ ବିଶ୍ୱାସ ଧାରଣା। ଆଉ ଏଇ ଜାଗାରେ ମୁଁ ଗୋଟେ ବାକ୍ୟ ପଢ଼ିବାକୁ ଚାହେଁ, ଆଉ କେତୋଟି ବାକ୍ୟ ପଢ଼ିବି, ଆପଣମାନେ ଧ୍ୟାନର ସହ ବୁଝନ୍ତୁ ଆଉ ଦେଖନ୍ତୁ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ। ପ୍ରଥମ ବାକ୍ୟଟି ହେଉଛି ମାର୍କ ଲିଖିତ ସୁସମାଚାର ତାର 11 ଅଧ୍ୟାୟ ତାପରେ 24 ପଦ ମୁଁ ପଢ଼ିବି, ଆପଣମାନେ ଧ୍ୟାନର ସହ ଶୁଣନ୍ତୁ। ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଛ ବୋଲି ବିଶ୍ୱାସ କର, ସେଥିରେ ସେସବୁ ପାଇବ। ତୁମ୍ଭେମାନେ ଏଇ ବାକ୍ୟ କହୁଛି ଯେ ତୁମେ ଯାହା ଯାହା ମାଗିବ, ପ୍ରାର୍ଥନା କରୁଛ ଆଉ ବିଶ୍ୱାସ କରୁଛ, ତାହା ପାଇବ ବୋଲି ବାକ୍ୟ କହୁଛି। ଆଉ ଗୋଟେ ବାକ୍ୟ ପଢ଼ିବି, ମାଥିଉ 7 ଅଧ୍ୟାୟ ତାର 7 ପଦ ଓ 8 ପଦ ପଢ଼ିବି, ଆପଣମାନେ ଧ୍ୟାନର ସହ ଶୁଣନ୍ତୁ। ଲେଖାଯାଇଛି, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ, ଦୁଆରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦୁଆରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯାଏ। ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯେ କେହି ମାଗେ, ଯେ ଖୋଜେ, ସେ ନିଶ୍ଚୟ ପାଇବ। ଏଇ ବାକ୍ୟରେ ସ୍ପଷ୍ଟ ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଅଛନ୍ତି। ଆଉ ସେ ଲୋକମାନେ ଯଦି ମାଗନ୍ତି, ତାହେଲେ ନିଶ୍ଚୟ ସେମାନେ ପାଇବେ। ଆସନ୍ତୁ, ଆଉ ଗୋଟେ ଜାଗାରେ ଲେଖାଯାଇଛି, ଆମେମାନେ ପଢ଼ିବା ମାଥିଉ 6 ଅଧ୍ୟାୟ ତାର 6 ଅଧ୍ୟାୟ ତାର ପଦେ, ତାପରେ ପଦ ହେଉଛି 33, ମାନେ 33 ପଦ ପଢ଼ିବି। କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଦେଖନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ପଷ୍ଟ ରୂପେ କହୁଛନ୍ତି ଯେ ଯେ ମାଗିବ ସେ ନିଶ୍ଚୟ ପାଇବ, ଯେ ଖୋଜିବ ସେ ପାଇବ। ଏମିତି ଭାବରେ ବାକ୍ୟ ଆମମାନଙ୍କୁ ବାକ୍ୟରେ କହୁଛନ୍ତି। ଆଉ ସେହି ଲୋକମାନଙ୍କୁ ମଧ୍ୟ ସେମାନେ ଯଦି ବିଶ୍ୱାସ ପ୍ରାର୍ଥନା କରିବେ ଆଉ ମାଗିବେ, ତାହାହେଲେ ନିଶ୍ଚୟ ସେମାନେ ପାଇବେ। କାହିଁକିନା ଯୀଶୁଖ୍ରୀଷ୍ଟ ସ୍ପଷ୍ଟ ରୂପେ କହୁଅଛନ୍ତି ଯେ ତୁମମାନଙ୍କୁ ଦିଆଯିବ, ଆଉ ମାଗ, ତୁମମାନଙ୍କୁ ଦିଆଯିବ, ଦୁଆରରେ ମାର, ଦ୍ୱାର ପିଟାଇ ଦିଆଯିବ, ଖୋଜ, ତୁମେ ସନ୍ଧାନ ପାଇବ ବୋଲି କହୁଛନ୍ତି। ନିଶ୍ଚୟ ସେମାନଙ୍କୁ ଦିଆଯିବ।
ଆଉ ଭାଇ ଓ ଭଉଣୀମାନେ ଦେଖନ୍ତୁ, ବାକ୍ୟରେ ସବୁ ସବୁ ଲେଖାଯାଇଅଛି, ତାହା ନିଶ୍ଚୟ କେବେ ମିଥ୍ୟା ନୁହଁ, କେବେ ସେଇଟା ଅସତ୍ୟ ନୁହଁ। କିନ୍ତୁ ଯାହା କିଛି ବିଶ୍ୱାସ ଦ୍ୱାରା ମାଗିବେ, ସମସ୍ତ ବିଷୟ ମଧ୍ୟ ସେମାନଙ୍କୁ ଦିଆଯିବ। ଆଉ ଖାଲି ସେମାନଙ୍କୁ ନୁହଁ, ଯେଉଁମାନେ ପ୍ରାର୍ଥନା କରୁଛନ୍ତି ବିଶ୍ୱାସ ସହିତ ଆଉ ବାକ୍ୟ ଅନୁସାରେ ଜୀବନଯାପନ କରୁଛନ୍ତି, ସେମାନଙ୍କୁ ନିଶ୍ଚୟ ଦିଆଯିବ, କାହିଁକିନା ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ। ଆଉ ଆପଣମାନେ ଜାଣିଲେ ତ, ଏଇ ବାକ୍ୟ ଅନୁସାରେ ସେଇ ଲୋକମାନଙ୍କୁ ନିଶ୍ଚୟ ପ୍ରଭୁ ପ୍ରଦାନ କରୁଥିବେ। ସେମାନେ ସରକାରଟା ନିର୍ଭର ନ କରିକିନା ଈଶ୍ୱରଙ୍କଟା ନିର୍ଭର କଲେ ସେମାନଙ୍କୁ ନିଶ୍ଚୟ ପ୍ରଭୁ ଦେଇଥିବେ। କିନ୍ତୁ ଏ ନ୍ୟୁଜ୍ଟା ପୁରୁଣା ହଉ ନୂଆ ହଉ, ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ନ୍ୟୁଜ୍ କ୍ଲିପ୍ ଦେଖିଲି ଆଉ ମୁଁ ଭିଡ଼ିଓ ବନେଇବା ପାଇଁ ବାଧ୍ୟ ହେଲି। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା ଶୁଣନ୍ତୁ, ଆଉ ଯେଉଁ ଯେଉଁ ଲୋକମାନେ ବି ମୋତେ କମେଣ୍ଟ କରିଅଛ, ସେଇ ଲୋକମାନଙ୍କର କମେଣ୍ଟ ନିଶ୍ଚୟ ଉତ୍ତର ଆସିବ, ଆଗାମୀ ଭିଡ଼ିଓରେ ଆସିବ। ସେଇଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ଆସିବ। ଉତ୍ତର ଦେଉନାହିଁ ଭାଇ ଜଣେ ବୋଲି ଆପଣ ଭାବୁଥିବେ, ନିଶ୍ଚୟ ଉତ୍ତର ଆସିବ। ଭାଇମାନେ, ସବସ୍କ୍ରାଇବ୍ କର ଚ୍ୟାନେଲ୍, ନିଶ୍ଚୟ ଆସିବ। ରହିଲି, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। Praise Lord.